ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଦିନଟି ଆରମ୍ଭ ହେଇଛି ସ୍ୱାମୀଙ୍କ ଠାରୁ। ସକାଳୁ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ମୋ ସ୍ୱାମୀଙ୍କ ନାଁରେ ଟିକେ ଶୃଙ୍ଗାର କରିଦେଇଥିଲି। ତାପରେ ବାହାରିଥିଲି ଠାକୁର ଘରକୁ, ଠାକୁରଙ୍କୁ ଟିକେ ପ୍ରଣାମ କରିଥିଲି। ତାପରେ ଲୁଗା ଶୁଖାଇବା ପାଇଁ ଛାତ ଉପରକୁ ଯାଇଥିଲି। ଦେଖନ୍ତୁ ନା, ଛାତ ଉପରେ କେତେ ଜୋରେ ଖରା ହେଉଛି ଆଉ ବହୁତ ଜୋରେ ଖରା ହେଉଛି। ସକାଳୁ ସକାଳୁ ଲାଗୁଛି ଯେମିତି ବହୁତ ଟାଇମ୍ ହେଇଗଲାଣି, କିନ୍ତୁ ଏଇଟା ସକାଳ 7ଟା ବାଜିଛି, କିନ୍ତୁ ଜଣାହେଉଛି ଯେମିତି ବହୁତ ଲେଟ୍ ହେଇଗଲାଣି। ତାପରେ ବାପା ପଠେଇଥିଲେ ଏଠି ଦହିବରା, ଆଉ ସମସ୍ତଙ୍କ ପାଇଁ ଦହିବରା ବାଢ଼ି ଦେଇଥିଲି ପ୍ଲେଟ୍ରେ, ଆଉ ବହୁତ ଟେଷ୍ଟି ଥିଲା ଦହିବରା। ତାପରେ ପୁଣି ବାହାରିଥିଲି ଲଞ୍ଚ ପ୍ରିପାରେସନ୍ କରିବାକୁ। ଲଞ୍ଚରେ ଆଜି କ'ଣ କରିବି? ଆଜି ତ ଥିଲା ସଣ୍ଡେ, ସେଥିପାଇଁ ବାପାଙ୍କର ବି ଟିକେ କାମ ଥିଲା, ସେଥିପାଇଁ ଅଣ୍ଡା ବନେଇ ଦେଇଥିଲି। ଆଉ ତାପରେ ବାଇଗଣ ଭଲ ବାପା ମାର୍କେଟରୁ ଆଣିଥିଲେ, ତାକୁ ଟିକେ ଭର୍ତ୍ତା ବନେଇବା ପାଇଁ ପୋଡ଼ି ଦେଇଥିଲି। ପୁଣି ଗୁରୁବାର ଥିଲା ନା, ସେଥିପାଇଁ ପୋଛାପୋଛି କାମ ସବୁ କରିକି।